Hi friend, welcome back to my new vlog. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ନବରାତ୍ରିର ଫାର୍ଷ୍ଟ ଦିନ। ତ ସମସ୍ତଙ୍କୁ ମୋ ତରଫରୁ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଚାଲନ୍ତୁ, ଆମେ ଏବେ ଯିବା ଆମ ଏଇ ମନ୍ଦିରରେ ହେଉଛି ପୂଜା। ଆଉ ଆଜି ହେଉଛି ଫାର୍ଷ୍ଟ ଡେ, ତ ଆମେ ଆଜି ପୂଜା କରିବାକୁ ଯିବା। କେମିତି କ'ଣ ପୂଜା ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେମିତି ଲାଗୁଛି ମୋ ଭିଡ଼ିଓ, ପ୍ଲିଜ୍ ଭିଡ଼ିଓ ଶେଷରେ ଗୋଟେ କମେଣ୍ଟ ଦେବେ, ଯାହାଦ୍ୱାରା ମୋତେ ଆଗକୁ ଆଉ ଭିଡ଼ିଓ ବନେଇବାକୁ ବହୁତ ଭଲ ଲାଗିବ। ତ ମୋ ଆଉ ଲାଇକ୍ ବି ଗୋଟେ କରିଦେବେ। ତ ଆମେ ବି ଯିବା ପୂଜା କରିବାକୁ। କେମିତି କ'ଣ ପୂଜା ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ପୂଜା ପାଇଁ ଏଇଠି ଆମର ସବୁ ମୁରୁଜ ପକାଉଛନ୍ତି। ଆଉ ମୁଁ ପକେଇଛି ମୁରୁଜ, କେମିତି ଦେଖାଯାଉଛି। ଏପଟେ ବି ପକେଇଛି। ଆଉ ଏବେ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ କିଛି ସମୟ ପରେ ପୂଜା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ସବୁ ପ୍ରିପାରେସନ୍ ଏମିତି କେତେ ସୁନ୍ଦର ଦେଖାଯାଉଛନ୍ତି, ସଜା ହେଇଛି ପୁରା ଫୁଲରେ। ଆଉ ଏଇଠି ସବୁ ଲୋକ ବି ବସିଛନ୍ତି ଚେୟାରରେ। ଆଉ ଏପଟେ ମନ୍ଦିରରେ ସବୁ ଛୁଆମାନେ ଖେଳୁଛନ୍ତି। ଏବେ ମନ୍ଦିରକୁ ଏମିତି ସଜା ହେଇଛି। ଆଉ ପୂଜା ଷ୍ଟାର୍ଟ ହେଲେ ଦେଖିବି। ଆମେ ପୂଜା କରିବାକୁ ଆସିଥିଲେ, କିନ୍ତୁ ଏଠି ମନ୍ଦିର କହିଲେ ଯେ ଆଜି ଫାଷ୍ଟ ପୂଜା, କେବଳ ଏଇଠି ମନ୍ଦିରର ହିଁ ପୂଜା ହେବ, ଆଉ ଯିଏ ବି ପୂଜା କରିବ ସେ କାଲି ହିଁ କରିବ। ତ ଆମେ କାଲି କରିବା। ଆଜି ଖାଲି ମନ୍ଦିର କେମିତି କ'ଣ ପୂଜା ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଭିଡ଼ିଓକୁ ପୁରା ଯାଇ ଦେଖନ୍ତୁ। ଏଠି ଆଙ୍କର ସବୁ ନିଜେ ନିଜେ ଯିଏ ଯାହାର ଯାଇକି ମାଆଙ୍କୁ ପୂଜା କରୁଛନ୍ତି। ମୁଁ ବି ସେଠି ଯାଇକି ଯେମିତି ଆଈ କହିଲେ ସେମିତି ପୂଜା କରୁଛି। ଆଉ ଫୁଲ, ଅରୁଆ ଚାଉଳ ସବୁ, ବେଲପତ୍ର ସବୁ ଦେଇକି, ଚନ୍ଦନ ସିନ୍ଦୁର ସବୁ ଲଗେଇକି ନିଜେ ନିଜେ ପୂଜା କରୁଛନ୍ତି। ଆଉ ମୁଁ ବି ଏଇଠି ପୂଜା କରିନେଇଛି। ଆଉ ତାପରେ ଏଇଠି ଆସିକି ଏଇଠି ପାଦୁକ ପାଣି ପିଇବାକୁ ଦେଉଛନ୍ତି ସମସ୍ତଙ୍କୁ। ନନା ବସିଛନ୍ତି। ପିଇ ସାରିଲା ପରେ ଏଠି ସବୁ ସ୍ତ୍ରୀ ଲୋକମାନେ ଯିଏ ଯାହାକୁ ଚନ୍ଦନ ସିନ୍ଦୁର ଲଗେଇକି ଗୋଲାପ ଫୁଲ ଦେଉଛନ୍ତି। ତ ମୁଁ ବି ନେବି। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏଇଠି ବି ପ୍ରସାଦ ବଣ୍ଟା ଚାଲିଛି ଆଉ ଆଈ ଆମର ଆଗରେ ଅଛନ୍ତି। ଏଠି ପ୍ରସାଦରେ ଆଙ୍କର କ'ଣ ଚାଉଳ, ନଡ଼ିଆ ଆଉ ବୁଟ ଡାଲି, ଘିଅ ପକେଇକିନା ଖିଚିଡ଼ି ଟାଇପ୍ର ଆଙ୍କର କିଛି ନଡ଼ିଆ ପଡ଼ିଛି। ଦେଖନ୍ତୁ, ପ୍ରସାଦ ଦେଉଛନ୍ତି ସମସ୍ତଙ୍କୁ। ଆମେ ବି ଏଇଠି ବସିଛେ। ଏଇଠି ନଈ କଡ଼ରେ ବସିଛେ। ଆମର ଆଜି ଦିନଟା ପୁରା ଖରାପ। ସକାଳେ ଯାଉଥିଲେ ପୂଜା କରିବାକୁ, ଆଜି ପୂଜା କରିପାରିଲେନି। ଆଉ ଏବେ ଯାଇଥିଲେ ପାର୍ଲର, ପାର୍ଲର ବନ୍ଦ। ଆଜି ଫଟା କପାଳ ଆମର। ଦିନ ଯାକ ଖରାପ ଚାଲିଛି ଆମର, ନୁହଁ ଲୁସି, କୁହ?
ସେମିତି ସେମିତି ଆଉ।
ନଈ କଡ଼ରେ ବସିଛେ, ସେ ପାଇଁ ଆସିକିନା ଥକିଗଲେ, ଚାଲି ଚାଲି ଯାଇଥିଲେ ଯେଉଁ, ଆସିକି ବସେ। ଏବେ ନାଇଁ ସନ୍ଧ୍ୟା ହେଇଗଲାଣି ଆଉ ଏଠି ଆମେ ଆସିଛେ ଦାଣ୍ଡିଆ ଦେଖିବାକୁ। ଆଉ ଏ ଦେଖନ୍ତୁ ଆମ ବାବୁ, ଇଏ ହେଉଛି ରୁମ୍ ସାଇଡ଼୍ରେ ରୁହନ୍ତି। ଆଉ ଆମେ ଏଠି ହେଉଛି ଭଜନ ହେଉଛି, ଦେଖାଉଛୁ ଆପଣମାନଙ୍କୁ। ଇଏ ଲୁସି ମ୍ୟାଡ଼ାମ୍ ଆମର ଭିଡ଼ିଓ କରିଛନ୍ତି। ଆଉ ଏଇଠି ଦେଖନ୍ତୁ, ଭଜନ ହେଉଛି ତା ମାଆଙ୍କ ପାଖରେ ସନ୍ଧ୍ୟା ପରେ। ତାପରେ ଆଉ କିଛି ସମୟ ଗଲେ ଦାଣ୍ଡିଆ ହେବ। ତ ଦାଣ୍ଡିଆ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଦେଖନ୍ତୁ ଆଗକୁ। ଦର୍ଶକ ପୁରା ରେଡ଼ି ବସିକିନା ଦେଖିବା ପାଇଁ, କିନ୍ତୁ ଯିଏ ନାଚିବେ ସିଏ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ସମସ୍ତେ ତାଙ୍କୁ ୱେଟ୍ କରୁଛନ୍ତି। ସମସ୍ତେ ବସିଛନ୍ତି। ଆଉ ଗୋଟେ ମେନ୍ ଅତିଥି ଏଠି ଆମର ବସିଛନ୍ତି। ଦର୍ଶକ।
ସମସ୍ତେ ଦେଖ।
ଚାଲ ଲୁସି, ଆମେ ଗୋଟେ କାମ କରିବା, ସେମାନେ ଆସିବା ପୂର୍ବରୁ ଆମେ ଟିକେ ଗଡ଼ି ପଡ଼ିକି ଦାଣ୍ଡିଆ କରି ପକେଇବା।
ठीक है, चलो।
ଆଗେ।
वही तो दांडिया खेलेंगे।
କିଛି ଟାଇମ୍ ପରେ ଦାଣ୍ଡିଆ ଷ୍ଟାର୍ଟ ହେଇଯିବ। ଆପଣମାନେ ଦେଖିବେ ଦାଣ୍ଡିଆ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ଦାଣ୍ଡିଆ ଷ୍ଟାର୍ଟ ହେଲେ ଦେଖେଇବି। ଦାଣ୍ଡିଆ ଷ୍ଟାର୍ଟ ହବ, ସବୁ ରେଡ଼ି ହେଇଗଲାଣି। ଏବେ ଆଉ ଟିକେ ଟାଇମ୍ ପରେ ଷ୍ଟାର୍ଟ ହେବାକୁ ଯାଉଛି। ତ ଏନ୍ଜୟ କରନ୍ତୁ ଦାଣ୍ଡିଆ ଖେଳ।
सती इस जन्म में वो है पर्वतराज की सुपुत्री पार्वती। आदि न जिसका अंत न कोई, वो शिव है महाकाल। नतमस्तक हो जाते इनके आगे तीनों काल। थी विवाह मेरी कि वर और वधू का हो गुणगान, माता पिता और वंश वृक्ष का हो सर्वस्व बखान। पार्वती के पिता ने उनका किया था ऐसा वर्णन, समारोह में मोह लिया हर एक अतिथि का मन। फिर वो बढ़े शिव जी की ओर, अब थी उनकी बारी, पर शिव जी ने धारण किया मौन। सभा शांत हो गई सारी। क्या उन्हें अपने कुल का पता नहीं? माता पिता कहाँ खो गए? कैसे ब्याहूं मैं अपनी बेटी? वहीं खड़े नारद जी ने फिर ऐसा अलख जगाया, हर एक प्रश्न के उत्तर में सबको बस ये समझाया। गोत्र न कोई शिव जी का है, न कुल न परिवार, अपने सत्य से हुए स्वयंभू, स्वयं हुए साकार। यही सृष्टि के कारण है, शिव एकमात्र है अनंत। यही सकल है, यही चराचर, इनका आदि न अंत।